ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଆଜିଠାରୁ ମହଙ୍ଗା ହେଲା ଅମୁଲ କ୍ଷୀର। ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ରହିଛି, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାରେ 5333ଟି ଅତିରିକ୍ତ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ଲାଗି ପ୍ରଧାନମନ୍ତ୍ରୀଙ୍କର ମଞ୍ଜୁରୀ, ସୃଷ୍ଟି ହେବ ନିଯୁକ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଓଡ଼ିଶାକୁ 10,000 କୋଟି ଟଙ୍କାର ରେଳ ବଜେଟ, କିଭଳି ହେବ ଖର୍ଚ୍ଚ, ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କୃଷିଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଜାଣନ୍ତୁ କେଉଁ କ୍ଷେତ୍ରକୁ କେତେ କୋଟି ଟଙ୍କା ଦେଲେ ମୋଦି ସରକାର, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ଏତିକି ଟଙ୍କା ଶସ୍ତାରେ ମିଳିବ ଅଟା, ଫେବୃଆରୀ 6ରୁ ବିକ୍ରି ଆରମ୍ଭ ହେବ। ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାର ଏହି ଲୋକମାନେ ପାଇପାରିବେ ନାହିଁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିବ କି ନାହିଁ ଏବଂ କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। WHO ମୁଖ୍ୟଙ୍କ ଚେତାବନୀ, ବିଶ୍ୱରୁ କେବେ ବି କୋଭିଡ-19 ସମାପ୍ତ ହେବ ନାହିଁ, ଜାରି ରହିବ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି, ଦରକାର ପଡ଼ିଲେ ଲକଡାଉନ ମଧ୍ୟ ହେବ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ମଦ, ପେଟ୍ରୋଲ ଓ ଡିଜେଲ ଉପରେ ସେସ୍ ଲଗାଇଲେ ସରକାର, କେତେ ପରସେଣ୍ଟ ଲଗାଇଛନ୍ତି ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠାରୁ ମହଙ୍ଗା ହେଲା ଅମୁଲ କ୍ଷୀର, ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ରହିଛି। ଦେଶର ପ୍ରମୁଖ କ୍ଷୀର ଉତ୍ପାଦନକାରୀ ଅମୁଲ ଫେବୃଆରୀ 2ରୁ ଅର୍ଥାତ୍ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ଏକ ବିଜ୍ଞପ୍ତି ଜାରି କରି ଅମୁଲ କହିଛି, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଅମୁଲ ପାଉଡର କ୍ଷୀରର ମୂଲ୍ୟରେ ସଂଶୋଧିତ ହୋଇଛି। ଫେବୃଆରୀ 3ରୁ ଅର୍ଥାତ୍ ଗତକାଲି ସକାଳରୁ ଏହି ମୂଲ୍ୟ ଲାଗୁ ହୋଇଛି ବୋଲି କମ୍ପାନୀ କହିଛି। ହଁ ଦର୍ଶକ ବନ୍ଧୁ, ଗତ 10 ମାସ ମଧ୍ୟରେ କ୍ଷୀର ମୂଲ୍ୟରେ 12 ଟଙ୍କା ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା ପୂର୍ବରୁ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ କ୍ଷୀରର ମୂଲ୍ୟ ବୃଦ୍ଧି ହୋଇନଥିଲା। ଏପ୍ରିଲ 2013ରୁ ମେ 2014 ମଧ୍ୟରେ ଦୁଧ ମୂଲ୍ୟ ଲିଟର ପିଛା 8 ଟଙ୍କା ବୃଦ୍ଧି ପାଇଛି। ଯେହେତୁ ଗ୍ରୀଷ୍ମ ଋତୁରେ କ୍ଷୀର ଉତ୍ପାଦନ କମିଯାଏ, ଏହି କାରଣରୁ ଦୁଧ କମ୍ପାନୀ ଗୁଡ଼ିକ ଗୋରୁ ପାଳନମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡୁଥିଲା। ସେଥିପାଇଁ ଆଗାମୀ ଦିନରେ କ୍ଷୀର ମୂଲ୍ୟ ବୃଦ୍ଧି ଘଟିବ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 5333ଟି ଅତିରିକ୍ତ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ଲାଗି ପ୍ରଧାନମନ୍ତ୍ରୀଙ୍କର ମଞ୍ଜୁରୀ, ସୃଷ୍ଟି ହେବ ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, 1 ଅକ୍ଟୋବର 2022ରେ ଭାରତରେ 5G ଦୂରସଞ୍ଚାର ସେବାର ଶୁଭାରମ୍ଭ ହୋଇଥିଲା। ଏହା ବିଶ୍ୱ ସ୍ତରରେ ଏକ ଆର୍ଥିକ ଏବଂ ପ୍ରଯୁକ୍ତି ମହାଶକ୍ତି ଭାବେ ଭାରତର ସ୍ଥିତିକୁ ସୁଦୃଢ଼ ଏବଂ ଗତିଶୀଳ କରିଥିଲା। ଏହାପରେ ଜାତୀୟ ସ୍ତରରେ 5G କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ 5G ବା ଜାନୁଆରୀ 5ରେ 2023ରେ ଓଡ଼ିଶାରେ 5G ସେବା ଆରମ୍ଭ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଅଗଷ୍ଟ 2024 ସୁଦ୍ଧା ଏହାର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। 5G ପ୍ରଯୁକ୍ତି ସାରା ଦେଶରେ ବାଧାମୁକ୍ତ ପ୍ରସାର, ଉନ୍ନତ ଡାଟା ଦର, କମ୍ ବିଳମ୍ବତା ସହିତ ଅଧିକ ସହଯୋଗର ସଞ୍ଚାର ନେଟୱାର୍କ ଯୋଗାଇ ଦିଆଯାଇଥାଏ। ଏହା ଇନ୍ଧନ ଦକ୍ଷତା, ସ୍ପେକ୍ଟ୍ରମ ଦକ୍ଷତା ଏବଂ ନେଟୱାର୍କ ଦକ୍ଷତା ବୃଦ୍ଧି କରିବ। 5G ସେବା ଆରମ୍ଭ ହେବା ପରେ କୃଷି, ସ୍ୱାସ୍ଥ୍ୟ, ପରିବହନ, ଲଜିଷ୍ଟିକ୍, ଶିଳ୍ପ 4.0 ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଦି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କର ମତାମତ କ'ଣ, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆଦାନୀ ମାମଲାରେ ଆସିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପ୍ରତିକ୍ରିୟା। ଏସବିଆଇ ଓ ଏଲ୍ଆଇସି ସମ୍ପର୍କରେ ମଧ୍ୟ କହିଲେ। ଆଦାନୀ ଗ୍ରୁପ ସେୟାରର ମୂଲ୍ୟ ହ୍ରାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିକ୍ରିୟା ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଦେଶର ବଜାର ଠିକ୍ ରୂପେ ତଦାରଖ ହେଉଛି। ତେବେ ଗୌତମ ଆଦାନୀଙ୍କୁ ନେଇ ଉପୁଜିଥିବା ବିବାଦ ନିବେଶକଙ୍କ ଭରସାକୁ ପ୍ରଭାବିତ କରିବ ନାହିଁ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ସେହିପରି ଅର୍ଥମନ୍ତ୍ରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଭାରତୀୟ ନିଗମ ବା ଜୀବନ ବୀମା ନିଗମକୁ ନେଇ ନିଜର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ 10,000 କୋଟି ଟଙ୍କାର ରେଳ ବଜେଟ, କିଭଳି ହେବ ଖର୍ଚ୍ଚ, ପୁରା ଚିଠି ଲେଖିଲେ ଅଶ୍ୱିନୀ ବୈଷ୍ଣବ। ରେଳ ବିଭାଗକୁ ବଜେଟରେ 2.40 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ମିଳିବା ପରେ ପ୍ରେସମିଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ମିଳିଥିବା ଅନୁଦାନ ଏବଂ କେଉଁ କେଉଁ କାର୍ଯ୍ୟରେ ଖର୍ଚ୍ଚ କରାଯିବ, ତାହାର ପୁରା ତାଲିକା ରଖିଛନ୍ତି ରେଳ ମନ୍ତ୍ରୀ। ଆଗାମୀ ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ମୋଟ 10,012 କୋଟି ଟଙ୍କାର ଅନୁଦାନ ମିଳିଛି। କିନ୍ତୁ ରାଜ୍ୟ ସରକାର ଏଥିପାଇଁ 8400 କୋଟି ଟଙ୍କା ମାଗିଥିଲେ। ଦାବିଠାରୁ ଯଥେଷ୍ଟ ଅଧିକ ଅନୁଦାନ ଦିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, କୃଷିଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଜାଣନ୍ତୁ କେଉଁ କ୍ଷେତ୍ରକୁ କେତେ କୋଟି ଟଙ୍କା ଦେଲେ ମୋଦି ସରକାର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ଲାଗି ଫେବୃଆରୀ 1 ତାରିଖରେ ସଂସଦରେ ସାଧାରଣ ବଜେଟ ଆଗତ କରିଛନ୍ତି। ଏହି ବଜେଟରେ ଅନେକ ଗୁଡ଼ିଏ କ୍ଷେତ୍ର ପାଇଁ ବିଭିନ୍ନ ଯୋଜନାର ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ବଜେଟର କୃଷି କ୍ଷେତ୍ର ପାଇଁ ବଡ଼ ଘୋଷଣା କରିଛନ୍ତି। କୃଷି ସହ ଜଡ଼ିତ ଷ୍ଟାର୍ଟଅପକୁ ପ୍ରାଥମିକତା ଦିଆଯାଇଥିବା ବେଳେ ଯୁବ ଉଦ୍ୟୋଗୀମାନଙ୍କୁ କୃଷି ଷ୍ଟାର୍ଟଅପ୍ ପାଇଁ ଏକ କୃଷି ତ୍ୱରାନ୍ୱିତ ପାଣ୍ଠି ଆରମ୍ଭ କରାଯିବା ନେଇ ସେ କହିଛନ୍ତି। ଏଥିରେ ପଶୁପାଳନ, ଦୁଗ୍ଧ ଏବଂ ମତ୍ସ୍ୟ ଚାଷ ବୃଦ୍ଧି ନିମନ୍ତେ କୃଷି ଋଣ 20 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ଗତ 1 ତାରିଖ ବଜେଟରେ କୃଷି ପ୍ରୋତ୍ସାହନ ନୀତି ଘୋଷଣା କରି ବାର୍ଷିକ କୃଷି ଋଣ ପରିମାଣ 11.1% ବୃଦ୍ଧି ପାଇବ ବୋଲି କହିଛନ୍ତି। ସରକାରୀ ଏବଂ ଘରୋଇ ଭାଗିଦାରୀରେ କପା ଚାଷ ପାଇଁ ବଜେଟର ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗତ 1 ତାରିଖରେ ସାଧାରଣ ବଜେଟର ଆୟକର ରିହାତି ସୀମା 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ବା ଟଙ୍କାକୁ ବୃଦ୍ଧି କରାଯାଇଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ନିମନ୍ତେ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। 3 ଲକ୍ଷରୁ 6 ଲକ୍ଷ ଯାଏ 5% ଦେବାକୁ ପଡ଼ିବ। ସେହିଭଳି 6 ଲକ୍ଷରୁ 9 ଲକ୍ଷ ଯାଏ 10%, 9 ଲକ୍ଷରୁ 12 ଲକ୍ଷ ଯାଏ 15%, 12 ଲକ୍ଷରୁ 15 ଲକ୍ଷ ଯାଏ 20% ଏବଂ 15 ଲକ୍ଷରୁ ଅଧିକ ଆୟ ନିମନ୍ତେ 30% ଆୟକର ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଏଣିକି ଏତିକି ଟଙ୍କା ଶସ୍ତାରେ ମିଳିବ ଅଟା। ଫେବୃଆରୀ 6ରୁ ବିକ୍ରି ଆରମ୍ଭ ହେବ। ମହଙ୍ଗା ମାଡ଼ ଭିତରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଦେଶରେ ଗହମ ଓ ଅଟା ଦର ନିୟନ୍ତ୍ରଣ ଲାଗି ସରକାର ପଦକ୍ଷେପ ନେଇଛନ୍ତି। ଦେଶରେ ଗହମ ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ଉପରେ ଥିବାବେଳେ ଅଟା ପ୍ରତି କିଲୋକୁ 40 ଟଙ୍କାରେ ପହଞ୍ଚିଛି। ଏସବୁ ଭିତରେ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ପ୍ରତି କିଲୋ ଅଟାକୁ 29 ଟଙ୍କା 50 ପଇସା ବିକ୍ରି କରିବା ଲାଗି ସରକାର ଘୋଷଣା କରିଛନ୍ତି। ଫଳରେ ଅଟା କିଲୋ ପାଖାପାଖି 11 ଟଙ୍କା ଶସ୍ତାରେ ମିଳିବ ବୋଲି ଜଣାପଡ଼ିଛି। ଫେବୃଆରୀ 6 ତାରିଖରୁ ଏନ୍ଏଏପିଡି ଓ ଏନ୍ସିସିଏଫ୍ ଶସ୍ତାରେ ଅଟା ବିକ୍ରି କରିବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ତେବେ ଆପଣଙ୍କର ସହରରେ କେତେ ଟଙ୍କା ଅଟା ମିଳୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏହି ଲୋକମାନେ ପାଇବେନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସରକାର ଅନେକ ଲୋକଙ୍କୁ ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରୁଛନ୍ତି। ମୋଦି ସରକାରଙ୍କ କାର୍ଯ୍ୟାଳୟ ମଧ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ରାଶି ପ୍ରତ୍ୟେକଙ୍କୁ 2000 ଟଙ୍କା ମୂଲ୍ୟରେ ତିନୋଟି କିସ୍ତିରେ କୃଷକଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ଦିଆଯାଇଥିବା ଆର୍ଥିକ ଲାଭ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ 13ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି ଚାଷୀମାନେ। କିନ୍ତୁ ପିଏମ୍ କିଷାନ ଟଙ୍କା ଏଥର କିଛି ଲୋକଙ୍କର ଆକାଉଣ୍ଟରେ ଆସିବ ନାହିଁ ବୋଲି ଜଣାପଡ଼ିଛି। ଏହି ଲୋକମାନେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳୁଥିବା ଟଙ୍କା ପାଇଁ ଅଯୋଗ୍ୟ ହୋଇଛନ୍ତି କିମ୍ବା ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି। ଏପରି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ପିଏମ୍ କିଷାନ ଯୋଜନା କିସ୍ତିର ଲାଭ କିଏ ପାଇବ, ସେ ସମ୍ପର୍କରେ ସୂଚନା ମଧ୍ୟ ପିଏମ୍ କିଷାନ ଯୋଜନାର ପୋର୍ଟାଲରେ ରଖାଯାଇଛି। ଅନ୍ୟପକ୍ଷରେ ପିଏମ୍ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା କୃଷକମାନେ ଏଥିରେ ସେମାନଙ୍କର ନାମ ଯାଞ୍ଚ କରିବା ଉଚିତ। ଯଦି ଆପଣଙ୍କର ନାମ ସେହି ତାଲିକାରେ ନାହିଁ କିମ୍ବା ଏହା କୌଣସି କାରଣରୁ ଛାଡ଼ି ଦିଆଯାଇଛି, ତେବେ ଏହା ମଧ୍ୟ ଜାଣିଥିବେ ଯେ ଏବଂ ଏହାକୁ ମଧ୍ୟ ସଂଶୋଧନ କରିପାରିବେ। ଇ କେୱାଇସି ଅଭାବ ହେତୁ ନା ବେଶୀ ମାତ୍ରାରେ ବଞ୍ଚିତ ହୋଇଥାଏ। ଏଭଳି ହୋଇଥିଲେ ମଧ୍ୟ ଆପଣ ଏହି ଯୋଜନାର ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଏହି ମାସ ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଦର୍ଶକ ବନ୍ଧୁ, ଫେରିବ ଶୀତ, ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷ କରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଶୀତ ଲହରୀ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ପ୍ରଭାବିତ ହେଉଛି ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବ ପାଇଁ ଶୀତ ଅନୁଭୂତ ହେବ। ଜାନୁଆରୀ ମାସରେ 2 ଦିନ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଫେବୃଆରୀରେ ମଧ୍ୟ ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ କେଉଁ ଜିଲ୍ଲାରେ ରହିଛନ୍ତି, ଆପଣଙ୍କର ଅଞ୍ଚଳରେ କେତେ ମାତ୍ରାରେ ଥଣ୍ଡା ହେଉଛି, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବିକ୍ରମ ଦେବ କଲେଜ ପ୍ଲାଟିନମ ଜୁବୁଲିରେ ମୁଖ୍ୟମନ୍ତ୍ରୀ ଅଡିଟୋରିୟମ କରିବା ନେଇ କଲେ ଘୋଷଣା। ଦର୍ଶକ ବନ୍ଧୁ, ବିକ୍ରମ ଦେବ କଲେଜର ପ୍ଲାଟିନମ ଜୁବୁଲି ଉତ୍ସବ, ଏହି ଉତ୍ସବରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ମହାରାଜା ବିକ୍ରମ ଦେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଦେବ କଲେଜ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି। ଏହି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଦେବ କଲେଜରେ ଆଧୁନିକ ଅଡିଟୋରିୟମ କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, WHO ମୁଖ୍ୟଙ୍କ ଚେତାବନୀ, ବିଶ୍ୱରୁ କେବେ ବି କୋଭିଡ-19 ସମାପ୍ତ ହେବ ନାହିଁ, ଜାରି ରହିବ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି। ନିକଟରେ ପୁଣି ଥରେ କରୋନା ଭାଇରସର ପ୍ରତିବର୍ତ୍ତନକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଦିନକୁ ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱରୁ କୋଭିଡ-19 କେବେ ବି ସମାପ୍ତ ହେବ ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି ରହିବ ବୋଲି ହୁ ପକ୍ଷରୁ ହୁର ମୁଖ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସହରରେ କେତେ ମାତ୍ରାରେ କରୋନାର ପଜିଟିଭ ବଢୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଲକଡାଉନ ହେବା ଉଚିତ କି ନୁହେଁ, ତାହା ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର, ଫେବୃଆରୀ 26ରେ ହେବ ପ୍ରବେଶିକା। ରାଜ୍ୟର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଏକ ଖୁସି ଖବର, ପୁଣି ଆରମ୍ଭ ହେବାକୁ ଯାଉଛି ୟୁପିଏସସି କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ ଜାରି କରାଯାଇଛି। ଏନେଇ ଫେବୃଆରୀ 26ରେ ପ୍ରବେଶିକା ପରୀକ୍ଷା ହେବ। ତେବେ ଆଉ ଥରେ ୟୁପିଏସସି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀମାନଙ୍କୁ କୋଚିଂ ଦିଆଯିବ। ସୂଚନା ମୁତାବକ, ସାମ୍ ପୋର୍ଟାଲ ମଡୁଲ ଡେଭଲପ କରିବାକୁ ଓସିଏସସିଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ମଦ, ପେଟ୍ରୋଲ ଓ ଡିଜେଲ ଉପରେ ସେସ୍ ଲଗାଇଲେ ସରକାର। ମହଙ୍ଗା ମାଡ଼ରେ ଆଉଟ ପାଉଟ ହେଉଥିବା ଲୋକଙ୍କୁ ଲାଗିଛି ଝଟକା। କେରଳ ସରକାର ପେଟ୍ରୋଲ, ଡିଜେଲ ଓ ମଦ ଉପରେ ସେସ୍ ଲାଗିବ ବୋଲି ଘୋଷଣା କରିଛନ୍ତି। କେରଳର ଅର୍ଥମନ୍ତ୍ରୀ କେ.ଏନ୍. ବାଲାଗୋପାଳ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଥିବା ବେଳେ ଏଥିରେ ଲୋକଙ୍କଠାରୁ ସେସ୍ ଆଦାୟ ହେବ ବୋଲି କହିଛନ୍ତି। କ୍ଷମତାସୀନ ଏଲଡିଏଫ୍ ସରକାର ଲୋକଙ୍କଠାରୁ ସାମାଜିକ ସୁରକ୍ଷା ନାଁରେ ସେସ୍ ଆଦାୟ କରିବେ। ପେଟ୍ରୋଲ ଓ ଡିଜେଲ ପାଇଁ ଲିଟର ପିଛା 2 ଟଙ୍କା ସେସ୍ ଦେବାକୁ ପଡ଼ିବ। ଏହାଦ୍ୱାରା ରାଜ୍ୟ ସରକାର 750 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାକୁ ଅନ୍ତର୍ଜାତୀୟ ମାନ୍ୟତା, ସଫଳ ରୂପାୟନ ନେଇ ଡବ୍ଲ୍ୟୁଆର୍ଆଇ ପକ୍ଷରୁ ପୁରସ୍କୃତ। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଅନ୍ତର୍ଜାତୀୟ ମାନ୍ୟତା। ବିଶ୍ୱ ସମ୍ବଳ ସଂସ୍ଥା ବା ଡବ୍ଲ୍ୟୁଆର୍ଆଇ ପକ୍ଷରୁ ମୁକ୍ତା ଯୋଜନାର ସଫଳତା ବା ରୂପାୟନ ନେଇ ପୁରସ୍କୃତ କରାଯାଇଛି। ନ୍ୟୁୟର୍କ ସିଟିର board foundation centre for social ଜଷ୍ଟିସରେ ଆୟୋଜିତ ଏକ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର।
ପ୍ରମୁଖ ଶାସନ ସଚିବ ଜି ମାଥିଭାତନନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 65ଟି ଦେଶର 155ଟି ସହରରୁ 260ଟି ଆବେଦନ ଆସିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଦ୍ୟ ପାଇଁ ପାକିସ୍ତାନ ଲୋକେ ଛଟପଟ, ଏପଟେ ଆଇଏମଏଫ ଦେଲା ଝଟକା। ଗମ୍ଭୀର ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଏଭଳି ସମୟରେ ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା କୋଷରୁ ମିଳିଛି ବଡ଼ ଝଟକା ବା କଡ଼ା ଝଟକା। ଆଇଏମଏଫରୁ ଖୁବ୍ ଶୀଘ୍ର ମିଳିବା ନେଇ ପାକିସ୍ତାନର ଯେଉଁ ଆଶା ଥିଲା, ତାହା ଏବେ ଭାଙ୍ଗି ଯାଇଛି। ପାକିସ୍ତାନର ସର୍କୁଲାର କର୍ଚ ମ୍ୟାନେଜମେଣ୍ଟ ପ୍ଲାନକୁ ଏମ୍ଏଫ୍ ଖାରଜ କରିଦେଇଛି ଓ ଏହାଛଡ଼ା ଏଭଳି ସର୍ତ୍ତ ମଧ୍ୟ ଏହା ସାମ୍ନାରେ ରଖିଦେଇଛି, ଯାହାକୁ ତା ଉପରେ ଭାରି ପଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଜୁଲାଇ 7 ସୁଦ୍ଧା ୟୁଜି ରିଜଲ୍ଟ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଜୁଲାଇ 7 ସୁଦ୍ଧା ପ୍ରକାଶ ପାଇବ ୟୁଜି ରିଜଲ୍ଟ। ଏନେଇ ସବୁ କଲେଜର କୁଲପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏହା ସହିତ ଆବଶ୍ୟକ ସ୍ଥଳେ ଏକ୍ସଟ୍ରା କ୍ଲାସ୍ କରି କୋର୍ସ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ସମୟ ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।